ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀଙ୍କ ପ୍ରଚାର। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡି ମାରାଥନ ପ୍ରଚାର କରିଛି। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବଡ଼ସାହି ବିଜେଡି ବିଧାୟକ ପ୍ରାର୍ଥୀ ଅନସୂୟା ପାତ୍ର ଏକାଠି ପ୍ରଚାର କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ଉଭୟ ପ୍ରାର୍ଥୀ ଯାଇ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ପ୍ରଚାର ଆରମ୍ଭ କରିଛନ୍ତି। ପରେ ବଡ଼ସାହି ବ୍ଲକ ନିକଟସ୍ଥ ପଡ଼ିଆଠାରେ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଛି। ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ସମ୍ପର୍କରେ ଜଣାଇବା ସହିତ ଯୋଡ଼ା ଶଙ୍ଖରେ ମୋହର ମାରି ବିଜୟ କରିବାକୁ ନିବେଦନ କରିଛନ୍ତି।
ବିପୁଳ ଜନସମର୍ଥନ ଅଛି ବଡ଼ସାହିରେ ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବହୁତ ସଂଖ୍ୟାରେ ଆମେ ଭୋଟ ପାଇକି ସବୁ ବିଧାୟକ ଏବଂ ସାଂସଦ ଆମେ ଏଇଠୁ ଜିତେଇକି ପଠେଇବୁ। ଏଭଳି ସଂକଳ୍ପ ବାଲେଶ୍ୱରବାସୀ କରିଛନ୍ତି ଏବଂ ଲୋକେ ଚିହ୍ନୁଛନ୍ତି ଗୋଟିଏ ନାଁ ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଏବଂ ଏଥରକ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଆଉ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଡବଲ ଶଙ୍ଖ।
ଲେଖାପା ଆଉ ମୁଁ ଏ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଜନମାନଙ୍କୁ, ଜନଲୋକଙ୍କ ମତକୁ ବୁଝିପାରିବୁ ଆଉ ଆଗକୁ ଯିବୁ, ଡବଲ ଶଙ୍ଖରେ ସମସ୍ତଙ୍କୁ ଭୋଟ ଦେବା ପାଇଁ କହିବୁ।